ଲଗାଣ ବର୍ଷା ଯୋଗୁଁ ଆଠଗଡ଼ ସାପୁଆ-କଣ୍ଟିଆ ନଦୀରେ ବନ୍ୟା ଆସିଛି। ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର, ରିଲିଫ ଏବଂ କ୍ଷୟକ୍ଷତି ଆକଳନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତରଡିଙ୍ଗ, ସମସରପୁର ଏବଂ ଇଚ୍ଛାପୁର ପଞ୍ଚାୟତ ସମେତ ଅନ୍ୟାନ୍ୟ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଶାସନିକ ଅଧିକାରୀ। ପାଟଲିଙ୍ଗା, କରିକମଳ, ସମସରପୁର, ନଡ଼ୁଆପଡ଼ା, ଇଚ୍ଛାପୁର, ଗୁଡ଼ୁପଡ଼ା, ମୁକ୍ତାଦେଇପୁର ପଞ୍ଚାୟତରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଫସଲ। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଆଠଗଡ଼ ବ୍ଲକର 15ଟି ପଞ୍ଚାୟତରେ ପ୍ରାୟ 7000 ହେକ୍ଟର ଚାଷ ଜମି ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଲଗାଣ ବର୍ଷା, ତେଣୁ ଆଠଗଡ଼ ସାପୁଆ ଓ କଣ୍ଟିଆ ନଦୀରେ ବନ୍ୟା ବର୍ତ୍ତମାନ ଆସିଛି। ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ସିଧାସଳଖ କୁହାଗଲେ ପରିବା ଯେଉଁ ଫସଲ ଏଠି ହୁଏ ସେ ପୁରାପୁରି ପ୍ରଭାବିତ ହେଇଛି। ରିଲିଫ ଏବଂ କ୍ଷୟକ୍ଷତି ଆକଳନକୁ ତ୍ୱରାନ୍ୱିତ କରାଯାଉଛି ଏସବୁ ଅଞ୍ଚଳରେ। ଆକାଶମାର୍ଗର ଦୃଶ୍ୟ ଦେଖିପାରୁଛନ୍ତି। ତରଡିଙ୍ଗ, ସମସରପୁର, ଇଚ୍ଛାପୁର ପଞ୍ଚାୟତ ସମେତ ଅନ୍ୟାନ୍ୟ ଯେଉଁ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ଅଛି, ସେଗୁଡ଼ିକୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଗସ୍ତ କରିଛନ୍ତି ଏବଂ କିଭଳି ଭାବରେ ରିଲିଫ ଦିଆଯିବ, ଉଦ୍ଧାର କାର୍ଯ୍ୟ କିଭଳି କରାଯିବ ତାକୁ ନେଇକି ତ୍ୱରାନ୍ୱିତ କରାଯାଇଛି ପଦକ୍ଷେପ। ସେଭଳି ପାଟଲିଙ୍ଗା, କରିକମଳ, ସମସରପୁର, ନଡ଼ୁଆପଡ଼ା, ଇଚ୍ଛାପୁର, ଗୁଡ଼ୁପଡ଼ା, ମୁକ୍ତାଦେଇପୁର ପଞ୍ଚାୟତରେ ସବୁଠୁ ଅଧିକ ଫସଲ କ୍ଷତିଗ୍ରସ୍ତ ହୋଇଥିବାର ଯାହା ଖବର ଆସୁଛି। ପ୍ରାରମ୍ଭିକ ଆକଳନ ଯାହା କରାଯାଉଛି, ଏ ଯେଉଁ ଆଠଗଡ଼ର 15ଟା ବ୍ଲକର କଥା ଆମେ କହୁଥିଲୁ, କ୍ଷମା କରିବେ, 15ଟି ପଞ୍ଚାୟତର କଥା ଆମେ ଯେଉଁ କହୁଥିଲୁ, ପାଖାପାଖି 7000 ହେକ୍ଟର ଚାଷ ଜମି ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହେଇଛି। ଆପଣ ଅନୁମାନ କରିପାରୁଥିବେ, 7000 ହେକ୍ଟର ଚାଷ ଜମି ଯେତେବେଳେ ପ୍ରଭାବିତ ହେଉଛି, ଏଠି ହେଇଥିବା ଫସଲ, ସେ ପରିବା କୁହନ୍ତୁ, ଅନ୍ୟାନ୍ୟ ଫସଲ କୁହନ୍ତୁ, ଏଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି, ଖୁବ୍ ପ୍ରଭାବିତ ହେଇଛି, ଲୋକମାନେ ପ୍ରଭାବିତ ହେଇଛନ୍ତି। ସ୍ୱାଭାବିକ ଜୀବନଯାପନ ବା ଯେଉଁ ଜୀବନଯାତ୍ରା ଥିଲା ତାହା ବ୍ୟାହତ ହୋଇଛି। ଉଦ୍ଧାର କାର୍ଯ୍ୟ, ରିଲିଫ କାର୍ଯ୍ୟ ଏବଂ କ୍ଷୟକ୍ଷତି କ'ଣ ହେଇଛି ତାର ଆକଳନ ଯଥାଶୀଘ୍ର କରାଯିବାକୁ ଚେଷ୍ଟା କରୁଛି ଏଠିକାର ପ୍ରଶାସନ। ବିରୂପାକ୍ଷ ପ୍ରଧାନ ମୋ ସହଯୋଗୀ ଅଛନ୍ତି ଆମ ସହିତ। ବିରୂପାକ୍ଷଙ୍କ ପାଖକୁ ଯିବା। ବିରୂପାକ୍ଷ, ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ପ୍ରାରମ୍ଭିକ ସ୍ଥିତିରେ ବର୍ଷା ଜୋର ସେଥିପାଇଁ ଆସିଛି ବନ୍ୟା ଯେଉଁ ସାପୁଆ ଆଉ କଣ୍ଟିଆ ନଦୀରେ, 15ଟି ପଞ୍ଚାୟତ ସିଧାସଳଖ ପ୍ରଭାବିତ ହେଉଛନ୍ତି, ଫସଲ ପ୍ରଭାବିତ, ଲୋକମାନେ ବି ପ୍ରଭାବିତ। ତେଣୁ କ'ଣ କରାଯାଇଛି ପ୍ରଥମେ ଟିକେ ଜାଣିବାକୁ ଚାହିଁବା। ଯେଉଁ ରିଲିଫ କଥା କୁହାଯାଉଛି, ଉଦ୍ଧାର କାର୍ଯ୍ୟ କଥା କୁହାଯାଉଛି, ଇଏ କେତେ ସମନ୍ୱିତ ଢଙ୍ଗରେ କରାଯାଇ ପାରୁଛି?
ନିଶ୍ଚିତ ଭାବରେ ସିଏ ତ ରହିବ ଗୋଟେ ପ୍ରକ୍ରିୟା, ଯାହାକି ଅଫିସିଆଲି ପ୍ରକ୍ରିୟା ରହିବ ଏବଂ କାଲି ଜିଲ୍ଲାପାଳ, କଟକ ଜିଲ୍ଲାପାଳ ତାକୁ ସମୀକ୍ଷା କରିଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ଚାଷୀ ଯୋଉ ସମସ୍ୟାର ଭୋଗୁଛନ୍ତି ଏବଂ ଯେଉଁଭଳି ଭାବରେ ଦୃଶ୍ୟ ଆମେ ଟିକେ ପ୍ରଥମେ ଦେଖେଇଦେବା ଦର୍ଶକଙ୍କୁ, ଯୁଆଡେ ଚାହିଁବେ ଖାଲି ପାଣି ଆଉ ପାଣି। ଯେହେତୁ ଚାଷୀମାନେ ପୁରା ହତାଶ ହେଇ ଅଛନ୍ତି ଏବଂ ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନବା କୋଉଭଳି ଭାବରେ, କାରଣ ସେମାନେ କହିବା କଥା ଏମିତି ବନ୍ୟା ଆଗରୁ କେବେ ଦେଖିନଥିଲେ। ଆଜ୍ଞା କହିବେ, ବର୍ତ୍ତମାନ ଚାଷ ନଷ୍ଟ?
ଚାଷ ତ ସମ୍ପୂର୍ଣ୍ଣ ନଷ୍ଟ, ଯାହା ରୋଇଥିଲୁ ସବୁ ପଇସା ପତ୍ର ଖର୍ଚ୍ଚ କରି ସବୁ ପଳେଇଲା। ବର୍ତ୍ତମାନ ତଳି ବି ନଷ୍ଟ, ଆଉ କେମିତି କୋଉଠି ରହିବ? ଆଉ କୋଉଠି କିଛି ତଳି ମିଳିବାର ନାହିଁ। ଆଉ ଯୋଉ ଆମର ଆସିଥିଲେ ସବ୍ କଲେକ୍ଟର ସାରା ଇଚ୍ଛାପୁର ଯାଇଛନ୍ତି, ଗାଁ ଗୁରୁପଡ଼ାକୁ ବି ଆସିନାହାନ୍ତି। ଯଦି ଆସିବେ ଆମେ ଖୁସି ହବୁ, ଆଉ ଯାହା ସମୀକ୍ଷା କରି ଯାହା ସରକାରୀ ଅନୁଦାନ ମିଳିବ ଆମେ ଟିକେ ଖୁସି ହବୁ। ଆଉ
କୋଉ ଷ୍ଟେଜରେ ବର୍ତ୍ତମାନ ଚାଷ ଥିଲା ଆଜ୍ଞା, ବର୍ତ୍ତମାନ ଚାଷ ନଷ୍ଟ ହେଇଯାଇଛି?
ଚାଷ ଷ୍ଟେଜ ବର୍ତ୍ତମାନ ରୁଆ ରୁଇ ସବୁ କରିଦେଇଥିଲୁ, ପଇସା ପତ୍ର ଖର୍ଚ୍ଚ କରି ସବୁ 40-50 ହଜାର ଖର୍ଚ୍ଚ ହଉଛି। ବର୍ତ୍ତମାନ ଆଉ ବାଟ ଆମର ତଳି ନାହିଁ, କିଛି କୌଣସି ବାଟ ବି ନାହିଁ ଆମ ପାଇଁ। ଆଉ ଆମେ କଣ କରିବୁ?
ନିଶ୍ଚିତ ଭାବରେ କହିବେ ଆଜ୍ଞା, ପରିବା ବି ବ୍ୟାପକ ନଷ୍ଟ ହେଇଛି, କାରଣ ଏଇ ଅଞ୍ଚଳ
ହଉଛି ଆଜ୍ଞା ଆଠଗଡ଼ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ଗୁରୁପଡ଼ା, ଏଠି 100 ଭାଗ ଲୋକ ପ୍ରାୟ ପାଖାପାଖି ଚାଷ ଉପରେ ଡିପେଣ୍ଡ କରୁଛନ୍ତି ବା ନିର୍ଭର କରୁଛନ୍ତି ଏବଂ ଏଇ ଚାଷରେ ଲୋକମାନେ ଉପକୃତ ହେଇ ତାଙ୍କ ପିଲା ଛୁଆଙ୍କୁ ଭରଣ ପୋଷଣ କରୁଛନ୍ତି। କିନ୍ତୁ ଏଇ ଯୋଉ ଲଗାଣ ବର୍ଷା ହେଲେ, ଏଭଳି ବର୍ଷା ହେଲା କି ଆମ ବୟସ ହେଲାଣି 45 ବର୍ଷ, କିନ୍ତୁ ଆମେ ଏବେ ଏପର୍ଯ୍ୟନ୍ତ ଦେଖିନଥିଲୁ। ଏତେ ସମ୍ପୂର୍ଣ୍ଣ ଆମର ଫସଲ କ୍ଷତି ହେଇଯାଇଛି। ଧାନ ବି ରୁଆ ରୁଇ ହେଇଥିଲା, ସେ ବିଲରେ ଧୋଇ ଯାଇଛି। ବର୍ତ୍ତମାନ ତଳି ବି ପକେଇଗଲା ଭଳିଆ ଆଉ ପୋଜିସନରେ ନାହିଁ, ପାଣି ବର୍ତ୍ତମାନ ଜାଗାରୁ ଛାଡୁନି।
ନିହାତି ଭାବରେ ବହୁତ ଧନ୍ୟବାଦ ବିରୂପାକ୍ଷ। ଯେଉଁଭଳି ଭାବରେ ଆମେ ଶୁଣୁଥିଲୁ, ଯେଉଁଭଳି ଭାବରେ ଏଠି ତ ଧାନ ଫସଲ ହୁଏ, କିନ୍ତୁ ତାଠୁ ଅଧିକ ପରିବା ଫସଲ ହୁଏ, ସିଧାସଳଖ ସବୁ ପ୍ରଭାବିତ ହେଇଛି ଏବଂ 15ଟି ପଞ୍ଚାୟତର ଇଏ ଚାଷ ଜମିରେ ଦେଖିପାରୁଛନ୍ତି ଏବଂ ଲୋକମାନେ ପ୍ରଭାବିତ ହେଇଛନ୍ତି ଏବଂ ଏମିତିଆ ବନ୍ୟା କେବେ ଦେଖିନଥିଲେ, ଏକଥା ମଧ୍ୟ ଲୋକଙ୍କର ଯେଉଁ ପ୍ରତିକ୍ରିୟା ମିଳୁଛି।